ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ପୁଣି ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଆଜି ଆଲୋଚନା କରିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଅନେକ ସମୟରେ ଅନେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଛୁ, ଗଣଶିକ୍ଷା ବିଭାଗର ଚିଠି ହେଉ, ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀର ବିଭିନ୍ନ ସମସ୍ୟା। କିନ୍ତୁ ଆଜିର ଏ ସମସ୍ୟା ବହୁତ ବଡ଼ ସମସ୍ୟା ଏବଂ ଏଇ ଯେଉଁ ସମ୍ବାଦ ପେପରର ମୁଖ୍ୟାଂଶରେ ଅଛି, ଗାଁକୁ ଯିବେ ସହରୀ ଶିକ୍ଷକ, ଆକ୍ସନ୍ ମୋଡ଼ ଜିଲ୍ଲାପାଳ ମାଗିଲେ ରିପୋର୍ଟ। ଏଇ କଥା ଆପଣମାନେ ଜାଣିଛନ୍ତି। ବହୁ ଆଗରୁ ଯେତେବେଳେ ଟିଚର୍ସ ଟ୍ରାନ୍ସଫର୍ ଗାଇଡ଼ଲାଇନ୍ ମଧ୍ୟ ଆସୁଥିଲା, ସେତେବେଳେ ମଧ୍ୟ ଅନେକ ମନରେ ପ୍ରଶ୍ନ ସୃଷ୍ଟି ହେଇଥିଲା ଯେ ଗ୍ରାମାଞ୍ଚଳରେ ଅନେକ ବର୍ଷ ଧରି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅତି ନିମ୍ନମାନର ରାସ୍ତା ହେଉ, ନଦୀ ନାଳ ଦେଇ ବନ୍ୟା ସମୟରେ ହେଉ ଡ୍ୟୁଟି କରୁଛନ୍ତି, ସ୍କୁଲ ଯାଉଛନ୍ତି, ତାଙ୍କୁ ଥରେ ସୁଯୋଗ ଦିଆଯାଉ ସହରାଞ୍ଚଳରେ ଚାକିରି କରିବା ପାଇଁ ବା ସହରାଞ୍ଚଳ ବଦଳି ପାଇଁ। କିନ୍ତୁ ଯେଉଁମାନେ ସହରାଞ୍ଚଳରେ ଅଛନ୍ତି ଧରାଧରି କରିକି ବହୁତ ବର୍ଷ ଧରିକି, ତାଙ୍କୁ ଗ୍ରାମାଞ୍ଚଳ, ଇଏ କଥା ଅନେକ ଜାଗାରେ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ହେଇଛି, ସମସ୍ତ ମନରେ ସୃଷ୍ଟି ହେଇଛି ଏ ପ୍ରଶ୍ନ। କିନ୍ତୁ ଇଏ ଯେଉଁ କଥା ରହିଛି, ଗାଁକୁ ଯିବେ ସହରୀ ଶିକ୍ଷକ, ଆକ୍ସନ୍ ମୋଡ଼ ଜିଲ୍ଲାପାଳ, ଇଏ ଯେଉଁ ବର୍ତ୍ତମାନ ମ୍ୟାଟ୍ରିକ୍ ପରୀକ୍ଷା ବା ଡ୍ରପ୍ ଆଉଟ୍ ସଂଖ୍ୟାକୁ ନେଇକି ଯେଉଁ A1 ଏ ଯେଉଁ ଆପଣଙ୍କର କ୍ୟାଟେଗୋରୀ କରାଯାଇଛି, ଏ ବି ସି ଡି ଯେଉଁଗୁଡ଼ା କହୁଛୁ ଆପଣଙ୍କର, ଆଉ ତ ବର୍ତ୍ତମାନ ପୂର୍ବ ପରି ନାହିଁ, ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ କ୍ଲାସ୍ ବା ଥାର୍ଡ଼ କ୍ଲାସ୍, ତାହେଲେ ଏସବୁ ସିଷ୍ଟମ୍ ନାହିଁ। ତେଣୁ ସେ ଯେଉଁ ମ୍ୟାଟ୍ରିକ୍ ପରୀକ୍ଷାର ଯେଉଁ A1, A2, ଏ ଯେଉଁ ସବୁ ସିଷ୍ଟମ୍ ଥିଲା, ରେଜଲ୍ଟ ଖରାପ ହେଇଛି। ସେଥିପାଇଁ ଗାଁକୁ ଯିବେ ସହରୀ ଶିକ୍ଷକ ବୋଲି ମୁଖ୍ୟାଂଶରେ ମଧ୍ୟ ନ୍ୟୁଜ୍ ପେପର ଦେଇଛି ଏବଂ ଆକ୍ସନ୍ ମୋଡ଼ ଜିଲ୍ଲାପାଳ ମାଗିଲେ ରିପୋର୍ଟ। ଦେଖନ୍ତୁ, ଡ୍ରପ୍ ଆଉଟ୍ ସଂଖ୍ୟା ବୃଦ୍ଧି ସାଙ୍ଗକୁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା A1 ତାଲିକାରେ ସରକାରୀ ବିଦ୍ୟାଳୟ ଛାତ୍ରଛାତ୍ରୀ ନୈରାଶ୍ୟଜନକ ପ୍ରଦର୍ଶନ ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନ ସୃଷ୍ଟି କରିଛି। A1 ଗ୍ରେଡ଼ରେ 6 ପରୀକ୍ଷାର୍ଥୀ ପାସ୍ ହୋଇଥିବା ବେଳେ ସେଥିମଧ୍ୟରେ ସରକାରୀ ସ୍କୁଲର ମାତ୍ର ଜଣେ ପରୀକ୍ଷାର୍ଥୀ ରହିଛନ୍ତି। ବାକି 5 ଜଣ ପରୀକ୍ଷାର୍ଥୀ ବେସରକାରୀ ସ୍କୁଲ ହୋଇଥିବାରୁ ପରୀକ୍ଷା ଫଳକୁ ନେଇ ଶିକ୍ଷା ବିଭାଗ ଏବଂ ପ୍ରଶାସନିକ ମହଲରେ ଚାଲିଛି ତନାଘନା। ଚଳିତ ବର୍ଷ 6 ପରୀକ୍ଷାର୍ଥୀ A1 ଆଣିଥିବା ବେଳେ ସେଥିମଧ୍ୟରୁ ଥେରୁବା ଲିମ୍ପା, ଯେଉଁ ଗୋଟେ ହାଇସ୍କୁଲ, ଏକମାତ୍ର ଛାତ୍ରୀ ଯିଏକି A1 ଆଣି ସରକାରୀ ଶିକ୍ଷା ବ୍ୟବସ୍ଥାର ସମ୍ମାନ ରଖିଥିଲେ। ସେହିପରି A2 ଗ୍ରେଡ଼ରେ 22 ଛାତ୍ରଛାତ୍ରୀ ଥିବାବେଳେ ଅଧାରୁ ଅଧିକ ବେସରକାରୀ ବିଦ୍ୟାଳୟ ପରୀକ୍ଷା ଫଳ ପ୍ରକାଶ ପରେ ଜିଲ୍ଲାସ୍ତରୀୟ ଗୁଣାତ୍ମକ ଶିକ୍ଷା ସମୀକ୍ଷା ବୈଠକରେ ଜିଲ୍ଲାପାଳ ଅସନ୍ତୋଷ ପ୍ରକାଶ କରିଥିଲେ। କେଉଁ ଶିକ୍ଷକ ସହରାଞ୍ଚଳ କିମ୍ବା ନିଜ ସୁବିଧା ମୁତାବକ ନିଜ ଅଞ୍ଚଳରେ ରହି ଶିକ୍ଷାଦାନ କରୁଛନ୍ତି, ସେ ନେଇ 10-15 ବର୍ଷର ରିପୋର୍ଟ ମାଗିଛନ୍ତି ଜିଲ୍ଲାପାଳ ମହୋଦୟ, ଯାହାକୁ ନେଇ ଶିକ୍ଷା ବିଭାଗ ଏବଂ ଶିକ୍ଷକ ମହଲରେ ନିଶ୍ଚିତ ଭାବେ ପଡ଼ିଛି ଭାଳେଣି। ଆବଶ୍ୟକ ସ୍ଥଳେ ସହରୀ ସ୍କୁଲ ଗାଁକୁ ଏବଂ ଗୋଟିଏ ବ୍ଲକରୁ ଅନ୍ୟ ବ୍ଲକକୁ ବଦଳି ନେଇ ଆବଶ୍ୟକ ପଦକ୍ଷେପ ନେବାକୁ ବିଭାଗକୁ କହିଛନ୍ତି ଜିଲ୍ଲାପାଳ, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି ଏଠି। ଏଠି ସିନା ରେଜଲ୍ଟ ଦେଖିକି ଆପଣ ଆକ୍ସନ୍ ନେଉଛନ୍ତି ବା ଗାଁକୁ ଯିବେ ବୋଲି ସହର ଶିକ୍ଷକ କହୁଛନ୍ତି, କିନ୍ତୁ ୱିଦାଉଟ୍ ରେଜଲ୍ଟରେ ଆପଣ ଥରେ ଚେଷ୍ଟା କରନ୍ତୁ। ଯେଉଁମାନେ ବର୍ଷ ବର୍ଷ ଧରି ଗାଁରେ ଅଛନ୍ତି ବା ବର୍ଷ ବର୍ଷ ଧରି ସହରରେ ଅଛନ୍ତି, ତାଙ୍କୁ ମଧ୍ୟ 10ରୁ ଅଧିକ ବର୍ଷ ଯେଉଁମାନେ ଅଛନ୍ତି ବଦଳି କରିବା ଆବଶ୍ୟକତା ଅଛି। ଏ କଥା ମୁଁ କହୁନି ଆଜ୍ଞା, ସାଧାରଣ ନିରୀହ ଶିକ୍ଷକ ଶିକ୍ଷୟିତ୍ରୀ କହୁଛନ୍ତି। କେବଳ ଗଣଶିକ୍ଷା ବିଭାଗର ଯେଉଁ ଦୁଇଟି ପାର୍ଟ ଅଛି, ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ, ଉଭୟ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଏ କଥା ମଧ୍ୟ ବାରମ୍ବାର କହିଛନ୍ତି। ଦେଖନ୍ତୁ, ସୂଚନାଯୋଗ୍ୟ, ଜିଲ୍ଲାରେ ସ୍କୁଲ ଗଣଶିକ୍ଷା ବିଭାଗର 1050ଟି ପ୍ରାଥମିକ ବିଦ୍ୟାଳୟ ରହିଥିବା ବେଳେ 487ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ 130ଟି ମାଧ୍ୟମିକ ବିଦ୍ୟାଳୟ ଓ 5ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରହିଛି। ଅନୁସୂଚିତ ଜାତି ଜନଜାତି ବିଭାଗର 56ଟି ବିଦ୍ୟାଳୟ, 35ଟି ଉଚ୍ଚ ପ୍ରାଥମିକ, 37ଟି ମାଧ୍ୟମିକ ବିଦ୍ୟାଳୟ, 7ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, 18ଟି ବେସରକାରୀ ପ୍ରାଥମିକ ବିଦ୍ୟାଳୟ, 65ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, 23ଟି ମାଧ୍ୟମିକ, 26ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରହିଛି। ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟ, OAV ଧନ୍ଦାମୂଳକ ବିଦ୍ୟାଳୟ, ଏକଲବ୍ୟ ମଡ଼େଲ ସ୍କୁଲ ମଧ୍ୟ ରହିଛି। ତେବେ ବିଦ୍ୟାଳୟଗୁଡ଼ିକରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନଥିବାରୁ ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍ତରରେ ପିଲାଙ୍କୁ ଉଚିତ ଶିକ୍ଷା ମିଳିପାରୁନାହିଁ। 1218 ଜଣ ଶିକ୍ଷକଙ୍କ ସ୍ଥାନରେ 9902 କାର୍ଯ୍ୟରତ ଅଛନ୍ତି। 316 ଶିକ୍ଷକ ପଦ ଖାଲି ପଡ଼ିଛି। ଏକଥା ମଧ୍ୟ କୁହାଯାଇଛି, ଶିକ୍ଷକ ପଦ ଖାଲି ଥିବାରୁ ସଠିକ୍ ସମୟରେ ସଠିକ୍ କ୍ଲାସ୍ ହୁଏତ ନେଇପାରୁନାହାନ୍ତି, ସଠିକ୍ ରେଜଲ୍ଟ ସେଥିପାଇଁ ହେଇପାରୁନି, ଏ କଥା ମଧ୍ୟ ଆସିଛି। ତେଣୁ ସମସ୍ତ ମନରେ ସବୁ ଜିଲ୍ଲାର ଗୋଟେ ପ୍ରଶ୍ନ, କେଉଁଠି ଯେ ଭଲ ରେଜଲ୍ଟ ହେଇଛି ସେ ଅନୁସାରେ ଯେ ଆମେ ଦେଖିବା ହାଇସ୍କୁଲ ରେଜଲ୍ଟ ସେଇ ଅନୁସାରେ ଠିକ୍ଠାକ୍ ଅଛି, ନାହିଁ। ଏ ଶିକ୍ଷକ ସମସ୍ୟା ଏବଂ ଛାତ୍ରଛାତ୍ରୀ ସମସ୍ୟା ଏ ପରିପୂରକ ଭାବେ ଆପଣମାନେ ଯଦି ଦେଖିବେ, କେବଳ ରେଜଲ୍ଟକୁ ନେଇକି ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଏ ପରିସ୍ଥିତି ସୃଷ୍ଟି ହେଇଛି ଏବଂ କେଉଁଠି ନା କେଉଁଠି ଯେଉଁ ଗାଇଡ଼ଲାଇନ୍ ଟ୍ରାନ୍ସଫର୍, ଟ୍ରାନ୍ସଫର୍ ଗାଇଡ଼ଲାଇନ୍ ଆପଣ ଦେଖିବେ, 10 ଇୟର୍ସ ବା ତାଠୁ ଅଧିକ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, 10 ବର୍ଷରୁ ଅଧିକ ଗୋଟେ ଜାଗା, ତାଙ୍କର ବଦଳି ପାଇଁ ଯେଉଁ ଗାଇଡ଼ଲାଇନ୍ ଆସିଥିଲା ତାହା ଅନେକ ସମୟରେ କାର୍ଯ୍ୟକାରୀ ହେଉନି। ଇଏ ଥିଲା ଆଜିର ଆଲୋଚନା। ନିଶ୍ଚିତ ନିଜର ମତାମତ ଦେବେ। ଧନ୍ୟବାଦ।